ହଠାତ୍ ଲାଗିଲା ନିଆଁ। ନିଘୋଡ଼ ନିଦରେ ଶୋଇଥିଲେ ସମସ୍ତେ। ନିଆଁ ତାପରେ ଦୌଡ଼ାଦୌଡ଼ି କଲେ ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଗତକାଲି ରାତି ପ୍ରାୟ 2ଟା ସମୟରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ରାମଚନ୍ଦ୍ର ବଳଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ଅଳ୍ପ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଘରଟି ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ଭଦ୍ରକ ଦମକଳ ବିଭାଗକୁ ସୂଚନା ଦେଇଥିଲେ। ଖବର ପାଇ ଭଦ୍ରକରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା ପରେ ଅଗ୍ନିକୁ ଆୟତ୍ତ କରିଥିଲେ। ପ୍ରାଥମିକ ସୂଚନା ଅନୁଯାୟୀ ନିଆଁ ଲାଗିବାର ସଠିକ୍ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତଥାପି ଏହି ଅଗ୍ନିକାଣ୍ଡରେ କାହାରି ପ୍ରାଣହାନି କିମ୍ବା କିଏ ଆହତ ହେବାର ସୂଚନା ମିଳିନାହିଁ। କିନ୍ତୁ ଘରୋଇ ଉପକରଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନାରୁ ଜଣାପଡ଼ିଛି।
ରାମଚନ୍ଦ୍ର ବଳ ସବୁ ଚାଲି କେମିତି ଆମେ ଜାଣି ଶୋଇଥିଲୁ। ରାତିରେ ରାତି 2ଟା ଟାଇମ୍ରେ ଲାଗିଲା। ରୁମ୍ ଅଛି ଗୋଟେ ତିନିଟା, କିଛି ଧାନ ଫାନ ସବୁ ତ ଅଛି ପୋଡ଼ିଯାଇଛି। ସେ ଡାକିଲେ ଆଉ ନା 2ଟା ଖଣ୍ଡେ ହେବ। କେଉଁଠି ଫୋନ୍ କଲେ କେଉଁଠି ଆସେ ମୁଁ ଜାଣିନି। ସେ ଦମକଳ ଆସିଲା ବେଳକୁ ଆମର ପୋଡ଼ି ସାରିଲାଣି। ସେ ଦମକଳ ଫାଷ୍ଟ ଫୋନ୍ ଏତେ ଆସିଲେ ଆମର କେତେ ରକ୍ଷା ହେଇଥାନ୍ତା। ସବୁ ଜଳି ସାରିଲା ପରେ ଦମକଳ ଆଇଲା।
ମୋ ନାଁ ସୁଧାକର ସାହୁ। ଆମ ଗାଁରେ ମୁଁ ଟିଚର୍ ଅଛି। କାଲି ରାତିରେ ଏକ ଦୁଃଖଦ ଘଟଣା ଆମ ଗାଁରେ ଘଟିଯାଇଛି। ରିଟାୟାର୍ଡ଼ ଟିଚର୍ ରାମଚନ୍ଦ୍ର ବଳଙ୍କର ଘର, 10 ବଖରା ଘର ଜଳିଯାଇଛି। ଏହାଦ୍ୱାରା କିଛି ଜିନିଷ ଉଦ୍ଧାର ହୋଇପାରିନାହିଁ। ଗାଡ଼ି ସମସ୍ତ ଜିନିଷ ଆସବାବପତ୍ର ଜଳିଯାଇଛି ଏବଂ 2 ଦିନ ତଳରେ ତାଙ୍କର ମଝିଆ ପୁଅ ଗାଡ଼ି ଆକ୍ସିଡେଣ୍ଟରେ ବର୍ତ୍ତମାନ କିମ୍ସରେ ଚିକିତ୍ସାଧୀନ ଅଛନ୍ତି। ଆଉ ଏହି ପରିସ୍ଥିତି ଭିତରେ ତାଙ୍କ ଘରେ କେହି ନଥିବା ଭିତରେ ଅଚାନକ ନିଆଁ ଲାଗିଯାଇଛି। ଏହାଦ୍ୱାରା କିଛି ଜିନିଷ ବାହାରି ପାରିନାହିଁ। ଆପାତତଃ ଅନୁମାନ କରାଯାଉଛି 50 ଲକ୍ଷ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି।
ସୁଧାଂଶୁ ଶେଖର ବଳ। ମୁଁ ବଡ଼ ବାପା ପୁଅ, ସାନ ପୁଅ, ଦାଦାଙ୍କ ପୁଅ। ମୋତେ ଘର ରାତି 1ଟାକର ନିଆଁ ଲାଗିଛି। ଆଉ ମୁଁ ତ କିଛି ଯେ ତାଙ୍କ ପୁଅ ଗୋଟେ ଆକ୍ସିଡେଣ୍ଟ ହେଇଛି, ମଝିଆ ପୁଅ ପାର୍ବତୀ ଗଣନାଟ୍ୟ ପୁଅ ଟ୍ରକ୍ ତା ଆକ୍ସିଡେଣ୍ଟ କରିଛି। ତାଙ୍କର ଆଜି ଅପରେସନ୍ ହେବ। ତାଙ୍କର କେହି ଘରେ ନାହାନ୍ତି, ଜିନିଷ ବି କିଛି ଉଦ୍ଧାର କରିପାରିଲେନି। ସେଟା ନିଆଁ ଲାଗିଯାଇଛି, ଆମେ କିଛି କରିପାରିଲୁନି। ଦମକଳ ଭଦ୍ରକରୁ ଆସିଥିଲେ, 2ଟା ଦମକଳ ଆସିଥିଲେ, ଲିଭେଇ ଲିଭେଇ ଗଲେ। ତା କିଛି ଜିନିଷ ତ ବାହାରି ନାହିଁ, ସବୁ ନଷ୍ଟ ହେଇଯାଇଛି।
ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।